ଆଜି କାପ୍ତେଶ୍ୱର ମେଳନ। ଆମ କାପ୍ତେଶ୍ୱର ମେଳନ ଖଣ୍ଡଗଡ଼ା ପାଇଁ ବହୁତ ପ୍ରସିଦ୍ଧ। ଇଏ ହେଉଛି ସବୁ ଖଣ୍ଡଗଡ଼ାର ଦୋକାନ। ଦିନରେ ମେଳନ ପଡ଼ିଆରେ ଦୋକାନ ବଜାର ସବୁ ପଡ଼ିଗଲାଣି। ଏସବୁ ଖେଳନା ଦୋକାନ। ମନ୍ଦିର ବି ବହୁତ ପରିଷ୍କାର ହୋଇଯାଇଛି ମେଳନ ପାଇଁ। ମନ୍ଦିର ଚାରିପାଖ ବି ବହୁତ ସୁନ୍ଦର ହୋଇଛି। ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଭାବେ କଲର୍ ହୋଇଛି ମେଳନ ପାଇଁ। ଆମ ହିନ୍ଦୁ ଧର୍ମରେ ମେଳନକୁ ସମସ୍ତେ ମୁଖ୍ୟ ଭାବେ ଗ୍ରହଣ କରନ୍ତି। କାପ୍ତେଶ୍ୱର ମେଳନ ବୋଧହୁଏ ଆରମ୍ଭ ମେଳନ। ୟା ପରଠାରୁ ସବୁ ଗାଁରେ ମେଳନ ଯାତ୍ରା ଆରମ୍ଭ ହୁଏ। ମେଳନ ଯାତ୍ରା ପଇଲେ ସମସ୍ତଙ୍କ ମନ ଭିତରେ ଖୁସି ଆସେ ଯେ ମେଳନ ବୁଲିବୁ, ଠାକୁର ଦର୍ଶନ କରିବୁ ଆଉ ମେଳନ ପଡ଼ିଆରୁ କିଛି ଖାଇବୁ ଆଉ ଘରକୁ କିଛି ଖେଳନା କିଣାକିଣି କରିବୁ। ଆମ କାପ୍ତେଶ୍ୱର ମେଳନକୁ ଲୋକମାନେ ଯାଆନ୍ତି, ଠାକୁର ଦର୍ଶନ କରି ଖଣ୍ଡଗଡ଼ା କିଣନ୍ତି। ଆଉ ମେଳନ ପଡ଼ିଆରେ ଆମର ଗାଁ ଗହଳିର ସବୁ ଜିନିଷ ଆସିଥିବ। କୁଲା ବାଉଁଶିଆଠୁ ଆରମ୍ଭ କରି ଚାଟ୍, ଚାଉମିନ ସବୁ ଦୋକାନ ବଜାର ପଡ଼ିଥିବ। ଖାଦ୍ୟ ଖାଆନ୍ତି ଆଉ କିଛି ଘରକୁ କିଣାକିଣି କରି ଆଣନ୍ତି। ଇଏ ହେଉଛି ମନ୍ଦିର ଚାରିପାଖ। ଦେଖନ୍ତୁ, କେତେ ପରିଷ୍କାର ହୋଇଛି ମେଳନ ପାଇଁ। ଲୋକଙ୍କର ଭିଡ଼ ଧୀରେ ଧୀରେ ଜମିଲାଣି। ସନ୍ଧ୍ୟା ବେଳକୁ, 4ଟା ବେଳକୁ ଆହୁରି ଭିଡ଼ ହେବ ମେଳନ ଚାରିପାଖ। ଦେଖନ୍ତୁ, ମେଳନରେ ଏବେଠାରୁ ଭୋଗରାଗ ଆରମ୍ଭ ହୋଇଗଲାଣି ଆଉ ଧୂପ ଦୀପ ବି ବହୁତ ଲୋକମାନେ ଦେଲଣି। ଇଏ ହେଉଛି ସେଇ ଖଣ୍ଡଗଡ଼ା ଦୋକାନ, ଯେଉଁ ଖଣ୍ଡଗଡ଼ା ପାଇଁ ଆମ କାପ୍ତେଶ୍ୱର ପ୍ରସିଦ୍ଧ। ଖଣ୍ଡଗଡ଼ା ମେଳନକୁ କହିଲେ କାପ୍ତେଶ୍ୱରକୁ ବୁଝାଏ। ଆମ ଆରମ୍ଭ ମେଳନ ହେଉଛି କାପ୍ତେଶ୍ୱର ମେଳନ।